ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, କେନ୍ଦ୍ରାପଡ଼ା ବାଲିଆ ତରଫରୁ ପ୍ରାୟୋଜିତ ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 9, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟକୁ ଜାଣିବା ଓ ତତ୍ସମ୍ବନ୍ଧୀୟ ଆଲୋଚନା କରିବା। ଏହାର ଶିକ୍ଷଣ ଫଳାଫଳ ହେଉଛି M401, ଅର୍ଥାତ୍ ଦୈନନ୍ଦିନ ଜୀବନରେ ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ, ତାହା ପିଲାମାନେ ଜାଣିବେ। ଏହାର ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଦୈନନ୍ଦିନ ଜୀବନରେ ଯୋଗର ପ୍ରୟୋଗ କରିବେ, ଦୈନନ୍ଦିନ ଜୀବନରେ ଯୋଗ ପ୍ରକ୍ରିୟାର ବିଭିନ୍ନ ପରିସ୍ଥିତି ସୃଷ୍ଟି କରିବେ, ଦୈନନ୍ଦିନ ଜୀବନରେ ସୃଷ୍ଟି ହେଉଥିବା ଯୋଗ ପ୍ରକ୍ରିୟାର ବିଭିନ୍ନ ସମସ୍ୟାକୁ ସମାଧାନ କରିବେ। ଆସନ୍ତୁ ଜାଣିବା ଶିକ୍ଷଣ କାର୍ଯ୍ୟ 1 ସମ୍ପର୍କରେ। ପିଲାମାନେ ସାଧାରଣତଃ ଖେଳଣା ପ୍ରିୟ, ତେଣୁ ଆମେ କିଛି ଖେଳଣା ଚିତ୍ର ପିଲାମାନଙ୍କୁ ଦେବା ଏବଂ ଏଥିରେ କିଛି ଦାମ ମଧ୍ୟ ଉଲ୍ଲେଖ ଥିବ। ଉଦାହରଣ ସ୍ୱରୂପ ପିଲାମାନେ, ଏଠି ତୁମେ କେଉଁ ଚିତ୍ର ଦେଖୁଅଛ? ଠିକ୍ କହିଛ, ଏହା ଗୋଟିଏ ହାତୀର ଚିତ୍ର। ଏହାର ଦାମ କେତେ ଲେଖା ହେଇଛି? ଠିକ୍ କହିଛ, 123 ଟଙ୍କା। ଠିକ୍ ସେହିଭଳି ଏହି ଚିତ୍ରଟି କ'ଣ? ହଁ, ଏହା ଗୋଟିଏ ବନ୍ଧୁକର ଚିତ୍ର। ଏହାର ଦାମ କେତେ? ଏହାର ଦାମ ହେଉଛି 456 ଟଙ୍କା। ଠିକ୍ ସେହିଭଳି ଟ୍ରେନ୍ର ଚିତ୍ରଟି ଦେଖୁଛ, ତାହାର ଦାମ ହେଉଛି 789 ଟଙ୍କା। ଠିକ୍ ସେହିପରି ବେଙ୍ଗ ଚିତ୍ରଟିଏ ମଧ୍ୟ ଦେଖୁଛ ଏବଂ ତାହାର ଦାମ ହେଉଛି 50 ଟଙ୍କା ଏବଂ ଠେକୁଆଟିର ଦାମ ହେଉଛି ବା ଠେକୁଆ ଚିତ୍ରଟିର ଦାମ ହେଉଛି 201 ଟଙ୍କା। ଏବେ ଆମେ ତତ୍ସମ୍ବନ୍ଧୀୟ କିଛି ପ୍ରଶ୍ନ ପିଲାଙ୍କୁ ଦେଇ ପଚାରିବା, ହାତୀ ଓ ବନ୍ଧୁକ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଉଦାହରଣ ସ୍ୱରୂପ ହାତୀର ଦାମ ହେଲା 123 ଟଙ୍କା ଏବଂ ବନ୍ଧୁକର ଦାମ ହେଲା 456 ଟଙ୍କା। ତେଣୁ ପିଲାଟି ଯୋଗ କରି ଏଠି କହିବ ସମୁଦାୟ କେତେ ଟଙ୍କା ପଡ଼ିବ। ତାହେଲେ ସମୁଦାୟ କେତେ ଟଙ୍କା ପଡ଼ିବ ନା 579 ଟଙ୍କା। ଠିକ୍ ସେହିପରି ଆମେ ଯଦି ଦ୍ୱିତୀୟ ପ୍ରଶ୍ନକୁ ଯିବା, ସେଥିରେ ଅଛି ଟ୍ରେନ୍ ଏବଂ ବେଙ୍ଗ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଆମେ ଜାଣିବାକୁ ପଡ଼ିବ ଟ୍ରେନ୍ର ଦାମଟି କେତେ ନା ଟ୍ରେନ୍ର ଦାମ ହେଉଛି 789 ଟଙ୍କା ଏବଂ ବେଙ୍ଗର ଦାମ ହେଉଛି 50 ଟଙ୍କା। ତାହେଲେ ଆମେ ତାକୁ ଯୁକ୍ତ କରିବା ବା ଯୋଗ କରିବା, ସମୁଦାୟ କେତେ ହେଲା ନା ସମୁଦାୟ 839 ଟଙ୍କା ହେଲା। ଏହିଭଳି ଭାବରେ ଆମେ କ୍ୱେଶ୍ଚନ୍ ଗୁଡ଼ିଏ ବା ପ୍ରଶ୍ନ ଗୁଡ଼ିଏ ଦେଇ ପିଲାଙ୍କୁ ପଚାରି ପାରିବା। ତତ୍ପରେ ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। ପିଲାମାନଙ୍କୁ ଆମେ ଦଳରେ ବିଭକ୍ତ କରିବା ଏବଂ ବିଦ୍ୟାଳୟରେ ଏକ ଭୋଜି ପାଇଁ କ'ଣ ସବୁ ଦରକାର ସେମାନେ ତାହାର ଗୋଟିଏ ଚିଠା ପ୍ରସ୍ତୁତ କରି ଘରୁ ଆଣିବେ। ଏହାଦ୍ୱାରା ପିଲାଟି ଦୈନନ୍ଦିନ ଜୀବନରେ ତାର ଯେଉଁ ସମସ୍ୟା ଆସୁଛି ବା ଭୋଜିରେ କ'ଣ କ'ଣ ଜିନିଷ ଲାଗିବ ଏବଂ ପରିମାଣ କେତେ ଏବଂ ତାର ମୂଲ୍ୟ କେତେ ଦେବାକୁ ପଡ଼ିବ ସେ ବିଷୟରେ ସେ ଜାଣିପାରିବ ଏବଂ ତାହାକୁ ମଧ୍ୟ ଶିକ୍ଷକଙ୍କୁ ଦେଇପାରିବ। ଏଇ ଯେପରି ଆମର ଚାଉଳ ଅଛି କେଜି ପ୍ରତି 35 ଟଙ୍କା ଏବଂ ତାର ପରିମାଣ ଅଛି 10 କେଜି। ତାହେଲେ ଯଦି 1 କେଜି ଚାଉଳର ଦାମ 35 ଟଙ୍କା ହୁଏ, 10 କେଜି ଚାଉଳର ଦାମ 350 ଟଙ୍କା ହେବ। ଏହିଭଳି ଭାବରେ ଆମେ ପିଲାମାନଙ୍କ ଠାରୁ କିଛି ଉତ୍ତର ଆଦାୟ କରିବା। ତତ୍ପରେ ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। ଏଥିରେ ପିଲାମାନଙ୍କୁ ଆମେ 5ଟି ଦଳରେ ବିଭକ୍ତ କରି 5ଟି କାଗଜ ଚିଟ୍ ଦେବା, ଯେଉଁଥିରେ କି ଗଣେଶ ପୂଜା, ସରସ୍ୱତୀ ପୂଜା, ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଲେଖାଥିବ। ତଦ୍ୱାରା ପିଲାଟି ଜାଣିବ ଗଣେଶ ପୂଜାରେ ପାଳନ ପାଇଁ ବା ଗଣେଶ ପୂଜା ପାଳନ ପାଇଁ କ'ଣ ସବୁ ଜିନିଷର ଆବଶ୍ୟକତା ଅଛି ଏବଂ ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଇଭଳି ଭାବରେ ସେହି ଦିବସ ପାଳନ ପାଇଁ କ'ଣ ସବୁ ଜିନିଷର ଆବଶ୍ୟକତା ଅଛି ଚିଠା କରିବେ ଏବଂ ସେ ବାବଦରେ କେଉଁ ଜିନିଷରେ କେତେ ଟଙ୍କା ଖର୍ଚ୍ଚ କରିବେ, ଯେପରି ମୋଟ 10,000 ଟଙ୍କା ଖର୍ଚ୍ଚ ହେବ। ଦଳଗତ ଆଲୋଚନା କରି ପିଲାମାନେ ବଜେଟ୍ କରିବେ, ଦଳ ଅଦଳ ବଦଳ କରି ଚିଠାର ସମୀକ୍ଷା ଓ ସଂଶୋଧନ କରିବେ। ତତ୍ପରେ ପରବର୍ତ୍ତୀ।
ଶିକ୍ଷଣ କାର୍ଯ୍ୟଟିଏ ଆମେ ନେଇଛୁ ସେହି ସମ୍ବନ୍ଧୀୟ, ଅର୍ଥାତ୍ ପିଲାଟି ଗଣେଶ ପୂଜାରେ କ'ଣ କ'ଣ ଜିନିଷ କିଣିବ ଏବଂ ତା'ର ଦାମ କେତେ, ସରସ୍ୱତୀ ପୂଜାରେ କି କି ଜିନିଷ କିଣିବ ଓ ତା'ର ଦାମ କେତେ, ଗାନ୍ଧୀ ଜୟନ୍ତୀରେ କି କି ଜିନିଷ କିଣିବ ଏବଂ ତା'ର ଦାମ କେତେ, ସ୍ୱାଧୀନତା ଦିବସରେ କି କି ଜିନିଷ କିଣିବ ଏବଂ ତା'ର ଦାମ କେତେ, ସାଧାରଣତନ୍ତ୍ର ଦିବସରେ କି କି ଜିନିଷ କିଣିବ ଏବଂ ତା'ର ଦାମ କେତେ। ଏବଂ ଏଥିସହିତ ସିଏ ମଧ୍ୟ ଜାଣିବା ଦରକାର ସର୍ବମୋଟ ଖର୍ଚ୍ଚ 10,000 ଟଙ୍କା ରହିବ। ଆଜି ପାଇଁ ଶିକ୍ଷଣ କାର୍ଯ୍ୟ ଏତିକି। ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ପୁଣି ଦେଖାହେବା ଆଗାମୀ ଶିକ୍ଷଣ କାର୍ଯ୍ୟକ୍ରମରେ। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।